ଗୋଟେ ଦିଟା ଛୁଆର ମାକୁ ନେଇକି ପଳେଇଛି। ଘରେ ପୁଣି ଗୋଟେ ସ୍ତ୍ରୀ, ଗୋଟେ ପିଲା। ଭଲ ଭଲ ଦିଟା ମେସିନ୍ ଚଲେଇବ ଆଉ ତା ମନ ଭାରି ଖୁସି। ଆଉ ଆଜ୍ଞା, ମୁଁ ଗୋଟେ କଥା କହୁଛି ଆଜ୍ଞା, ମନେ ରଖନ୍ତୁ। ସବୁ କରିବେ, ତିନିଟା ଜିନିଷ କରିବେନି। ତିନିଟା ଜିନିଷ କରିବେନି: ପୁରୁଣା ଗାଡ଼ି କିଣିବେନି, ନୂଆ ଘର କରିବେନି, କି ଆଉ ଗୋଟେ କଥା, ଯୋଡ଼ା ମାଇପ କରିବେନି। କାହିଁକି କହିଲେ ଆଜ୍ଞା? କାହିଁକି? ପୁରୁଣା ଗାଡ଼ି କିଣିବେ, ଟଙ୍କା ଖର୍ଚ୍ଚ କରି କରି ମରିବେ। ନୂଆ ଘର ତୋଳିବେ, ଯେତେ ଟଙ୍କା ଯୋଉଠୁ ଆସିବ ସବୁ ପଶିଯିବ। ଆଉ ଯୋଡ଼ା ମାଇପ କଥା ଆଜ୍ଞା କାହିଁକି କହିବି? ଯାହାର ଯୋଡ଼ା ମାଇପ, ସେ ଦିନ ସାରା ସବୁଦିନ ନାକରେ କାନ୍ଦିବ, ତା ଅବସ୍ଥାଟା ଭାରି ବାହାର ଭାଜିଯିବ। କିରେ ଶଳା, ମୋର ତ ପିଲା ଛୁଆ କିଛି ନାହିଁ, ଆଉ ମୁଁ କାହିଁ ଦଉଛି? ଗୋଟେ ଭାକୁଡ଼ିଆ କୂଳ ଭଳିଆ ପୁଅଟେ ଜନ୍ମ କରିଛି ଯେ ସିଏ ଆଜନ୍ମ ମାନେ ବ୍ରହ୍ମଚାରୀ, ପୁରା ହିଷ୍ଟ୍ରିଆ ପେସେଣ୍ଟଟା। ଜାଣିବ କୁଆଡ଼େ ଯାଉଛି, ମନ ଇଚ୍ଛା ବୁଲୁଛି, କେତେବେଳେ ଆଉଛି, କେତେବେଳେ ଖାଉଛି, ମୁଁ କିଛି ଜାଣିପାରୁନି। କୁଆଡ଼େ ଗଲା କିରେ ବାପା ମାହଲମଣ୍ଡା, ଏ ମାହଲମଣ୍ଡା।
ବାପା।
ରେ, କୁଆଡ଼େ ଯାଇଥିଲୁ?
ଭାଲୋ।
ହୋଲୋ।
ଖେଳିବାକୁ ଯାଇଥିଲି।
କୁଆଡ଼େ ଆଇଲୁ?
ଖାଇବାକୁ।
ପୁଣି ଖାଇକି କୁଆଡ଼େ ଯିବୁ?
ଆଉ ଥରେ ଖେଳିବାକୁ ଯିବି।
ଆଉ ତୁ ରାଣ୍ଡି ବୋଡ଼ା କିଏ ଆଉଥିଲୁ? ତୁ ତ ହେଇଠି ଖେଳିଥାନ୍ତୁ, ଖାଇଥାନ୍ତୁ, ଖାଇଥାନ୍ତୁ, ଖେଳିଥାନ୍ତୁ, ଖେଳିଥାନ୍ତୁ, ଖାଇଥାନ୍ତୁ। ମୁଁ ତୋ ପାଇଁ ଖାଇବା ନେଇକି ଆଇଥାନ୍ତି। ଶୁଣୁ, ତୁ ଗୋଟେ କାମ କରେ, ତୁ ଯା ସେଇଠି ଖେଳୁଥିବୁ, ମୁଁ ତୋ ପାଇଁ ଖାଇବା ନେଇକି ଯାଉଛି, ଯା। କ'ଣ ବା?
ଖାଇବିନି ଆଜି। ଆରେ ତୁ ମତେ କହିଲୁ, ମତେ କୋଉଦିନ ତୁ ବାହାଘର ହେବୁ?
କାହିଁ ବାହା ହେବା କଥା କହିଲାଣି? ତୁ ଶୁଣୁ, ବାହା ହେବା ନା ଧନି, ତୁ ଏଇଠି ଖେଳିକି ଖାଇକି ସମୟ କାଟିଦେ, ହେଲା? ଚୁଚି।
କାଇଁ, ମୋର ସବୁ ଯାକ ସାଙ୍ଗ ବାହା ହେଲେଣି। ଯୋଉ ଚମ୍ପି ନାନୀ ପୁଅ ଭଗିଆ, ଲକି ନାନୀ ପୁଅ ଭୂୟା, ସେ ବାହା ହେଇକିରି ପୁରା ଦି ଦିଟା ଛୁଆର ବାପା ହେଲେଣି।
ୟା, ତୁ ବାହା ହେଇକି ଦି ଦିଟା ଚାରି ଚାରିଟା ଛୁଆର ବାପା ହଉନୁ?
କାଇଁ, ତୋର ହେଲେ ଇଚ୍ଛା ହଉନି କି ନାତି ନାତିନି ଖେଳିବାକୁ? ତୁ ମତେ ବାହା କରୁନୁ, ମୁଁ ଦି ଦିଟା ଛୁଆର ବାପା ହେବି।
ଇ ରାଣ୍ଡିପୁଅ ଜାଣିଲାଣି ରେ, ମାନେ ବାହା ହେଲେ ବାପା ହୁଅନ୍ତି ବୋଲି ଜାଣିଲାଣି। ହଁ, ଏଇ ଏଠିକା ଶୁଣୁ, ତୁ ରାଣ୍ଡିପୁଅ ଯୋଉ ଦିନ ବାହା ହବୁ ସେଇଦିନ ଫଟ କିନା ମରିଯିବୁ।
କାଇଁ, ତୋ ମନକୁ ଆଉ?
ଆରେ ମୋ ମନକୁ ନୁହଁରେ ଚଣ୍ଡାଳ, ମୁଁ ଗୋଟେ କଥା କହୁଛି ଶୁଣୁ।
କହୁନୁ।
ତୁ ଛୁଆଟିଏ ହେଇଥିଲୁ।
ହଁ।
ତୋ ମା ତ ଚାଲିଗଲା, ତତେ ଅପସମାରୁ ବାତ ମାଇଲା। ତୁ ବିଶ୍ୱାସ କରିବୁନି, ମୁଁ ମା ପିତେଇ ଶୁଣି ପାଖକୁ ନେଇକି ତତେ ଗଲି, କହିଲି ମା ଲୋ, ପୁଅର ଏମିତି କ'ଣ ହେଇଛି, ଟିକେ ଭଲ କରିଦେ। ମାଙ୍କ କାଳେ ସେ ମୋତେ କ'ଣ କହିଲେ ଜାଣିଛୁ? କହିଲେ ତୋ ପୁଅକୁ ଯଦି ବାହା ନ କରି ବାବାଜୀ କରିଦେବୁ, ତାହେଲେ ତୋ ପୁଅ ଭଲ ହେଇଯିବ। ବାପାରେ ବିଶ୍ୱାସ କରିବୁନି, ମୁଁ ଯେମିତି କହିଛି ମାନେ ମୋ ପୁଅକୁ ବାହା ଦେବିନି ବାବାଜୀ କରିଦେବି, ଫଟ କିନ୍ତୁ ରୋଗ ଭଲ ହେଇଗଲା, ଫଟ କିନ୍ତୁ ଭଲ ହେଇଗଲା। ଆଉ
ହେଲେ ବାହା ହେବିନି ସତ, କିନ୍ତୁ ବାବାଜୀ ହେବିନି ରେ ପୁଅ।
ଆଉ ଆଉ କୋଉଠି ହବୁ ରେ ପୁଅ?
ଷଣ୍ଢ ହେଇକିରି ବୁଲିବି, ଆଉ ତା ଘର ତା ଘରେ ପଶିକିରି ପୁରା କ୍ଷତି କରିବି। ଷଣ୍ଢ
ମାରିବେ ରେ। ଷଣ୍ଢ ଏଇ ଯେ ଧରିବେ କୁଟିବେ।
କାହିଁ ମନକୁ
ନାଇଁ, ଆଉ କହିଲା ଷଣ୍ଢ ହେବି, ୟା ତା ଭାଇରେ ପଶି ଧରିବେ, କୁଟିବେ, ଛେଚିବେ।
ଏ ବା, ତୁ ଯେମିତି ଏ ଗାଁଟା ଯାକ ଲୋକ ସେମିତି କିଆ ଭାବୁଛୁ?
ଓ ମୁଁ କଣ କି?
ଆରେ ତୁ ପରା ପର ଘର ଭଙ୍ଗା ସୁଦ ଟାଉଟରଟା। ସକାଳୁ ସକାଳୁ ତତେ ଲୋକ ଦେଖିଲେ ମୁହଁରେ ଲୁଗା ଉଡେଇକିରି ଯାଉଛନ୍ତି। ଏ ସେଦିନ କହିଲୁ, ସେ ଗୁଣ୍ଡାଟା ସହିତ ତୁ କଣ କରୁଥିଲୁ?
ଚୁପ୍ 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 ଚୁପ୍, ଏଠିକା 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 ଦେବି।
ରାଣ୍ଡି ପୁଅ ଗୋଟେ ଜାବୁଡ଼ା କଲା, କ'ଣ କରୁଥିଲି? ମତେ ଚିହ୍ନିଛୁ? ହଁ, ମୁଁ ମୁସଳ ରାଣ୍ଡି ପୁଅ, ବାହାରି କରିବି ତୋ ଝୋଳ। କହିଲା କ'ଣ କରୁଥିଲି? ବୋପା ଯୋଉଠି ଯାହା କହୁଛି ସବୁ କଥା ମୁଁ ଯାଇ କହିଦଉଛି।
ମତେ କିଏ ଚିହ୍ନିଛୁ?
କହ ଜଲ୍ଦି।
ମୁଁ ହଉଛି ମୋହନ ମୁଣ୍ଡା।
ଓ।
ବାଲୋ।
ଓଲୋ।
କାଢିଦେବି ତ ଅଣ୍ଡା, ଅଣ୍ଡା ଯିବ ଫାଟି, ତୁ ଯିବୁ ଝାଟି।
ଆରେ, ମୁଁ ତତେ ଗୋଟେ କଥା କହୁଛି, ଏଇ କଥା କାହାକୁ କହିବୁନି। ମୁଁ ଯୋଉ ଇଏ ତାତେ କଥାବାର୍ତ୍ତା କରୁଛି, ତୁ କାହାକୁ କିଛି କହିପାରିବୁନି। ଶୁଣୁ ଏଠିଆ ଶୁଣୁ, ମୁଁ ତତେ 500 ଟଙ୍କା ଦଉଛି।
ଦଉନୁ, ଦଉନୁ।
ଦଉଛି। ଇଏ କେତେ ଟଙ୍କା?
500 ଟଙ୍କା।
ହଁ, ଶୁଣୁ, ଗୁପଚୁପ, ଚାଉମିନ, ଚାଟ ସବୁ ଖାଇବୁ, ଖାଇକି ବୁଲିକି ଆସିବୁ, ଯା।
ଏ ବା, 500 ଟଙ୍କା ଏଇଟା।
ଯା କହୁଛି, 500 ଟଙ୍କା ଏଇଟା। ମୁଁ ଏ ରାଣ୍ଡି ପୁଅଟା ଗୋଟେ ବଧ ପାଗଳରେ, ଆରେ ଆଗ ପଛ କିଛି ବିଚାର କରୁନି। କହୁଛି କଣ ନା ମୁଁ ବାହା ହେବି। ଇରେ ରାଣ୍ଡି ପୁଅ, ତତେ ପୋଷୁଛି, ପୁଣି ତୋ ମାଇକିନାକୁ ପୋଷିବି। ଦେଇଛି ପଦ ଦେଇଛି, ଆଉ ବାହାଘର କଥା ଭୁଲିଯିବ, ଆଉ ମନେ ପକେଇବ।
ଆଜ୍ଞା ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲି ତୁ, ଖୋଜୁଛି ଖାଲି ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ତମେ କିଏ?
ଆଜ୍ଞା ମୁଁ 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 ଡାଲେମା, ଡାଲେମା।
ହଁ। ହଁ। ଓ ରାଇତା, ଓ ରାଇତା, ଏଇ ତୋ ନା।
କି କଥା ଏଗୁଡାକ?
ନା, ଲଜ୍ଜା ଲଜ୍ଜା।
ଲଜ୍ଜା, ଲଜ୍ଜା।
ଲଜ୍ଜା ନୁହଁ ମ, ମୁଁ ହେଲି ଫିଜିଓଥେରାପି ବାଲି।
କୋଉ ଥେରାପି?
ଫିଜିଓଥେରାପି।
ବୁଝିପାରିଲିନି।
ବୁଝିପାରୁନ?
ନା ନା।
ରୁହ, ମୁଁ ବୁଝେଇଦେବି। ଫିଜିଓଥେରାପି ହେଲା ଶାରୀରିକ ବ୍ୟାୟାମ ମଧ୍ୟରେ ଦେହ ପୁରା ଚାଙ୍ଗା ରଖିବା। ମନେକର ଆପଣ ହାତ ଏମିତି ବଙ୍କା ହେଇଯାଇଛି, ମୁଁ ମୋ ହାତ ଲଗେଇକି ପୁରା ସିଧା କରିଦେବି।
ଭଲ ଭଲ ଭଲ।
ଏଇଟା ନଉନା?
ହଁ।
ଆଉ ମନେକର ଆପଣ ଗୋଡଟା ପୁରା ଏମିତି କେମ୍ପା ହେଇଯାଇଛି, ମୁଁ ମୋ ଗୋଡ ଲଗେଇକି ପୁରା ସିଧା କରିଦେବି।
ଆହୁରି ଭଲ, ଆହୁରି ଭଲ। ମାନେ ମୋର ଯୋଉ ଅଙ୍ଗଟା ଖରାପ ହବ, ତମେ ସେଇ ଅଙ୍ଗ ଲଗେଇ ଭଲ କରିଦବ?
ଆଜ୍ଞା। ଆଉ ଦରକାର ପଡ଼ିଲେ ହାତ ବି ମାରିପାରିବି।
ବଢିଆ ବଢିଆ ବଢିଆ। ଯେ ମୋର କାହିଁ ବିଶ୍ୱାସ ହଉନି।
ହେଁ?
ନା।
ବିଶ୍ୱାସ ହଉନି?
ନା।
ତାହେଲେ ଆସୁନ, ମୁଁ ବିଶ୍ୱାସ ପୁରା କରେଇଦେବି।
ନାଇଁ, ମୁଁ ସତରେ ଯିବି?
ହଁ।
ନାଇଁ ମ।
ଆରେ ଆସ।
ନାଇଁ ମ।
ହଁ। ଆରେ ଆସ।
ତାପରେ କଣ କରିବ? ଓ।
ଏମିତି ହାତକୁ ଧରିବି, ତାପରେ ବ୍ୟାୟାମ କରିବି।
ହଁ। ନାଇଁ ମ।
ହଁ।
କରୁନାହାନ୍ତି, କରନ୍ତୁ।
ରେଡି ତ?
ହଁ।
ଏକ, ଦୁଇ, ତିନି, ଚାରି।
ହଁ। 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 ତାପରେ କଣ କରିବ?
ତାପରେ ଗୋଡର ବ୍ୟାୟାମ କରେଇବି।
ନାଇଁ ମ।
ହଁ ମ, ଯିବା।
କରୁନାହାନ୍ତି।
ଗୋଡ ଦିଅ, ଯିବା। ରେଡି ତ?
ରେଡି।
ଏକ, ଦୁଇ, ତିନି।
સાયકલ સાયકલ ઓ મારી સોનાની સાયકલ, સાયકલ પર બસીને મી કસી ઉતરાવા. સાયકલ સાયકલ ઓ મારી સોનાની સાયકલ, સાયકલ પર બસીને મી કસી મલકાવા.
ଏ ଛୁଇଁବନି।
ମୋର କଣ ହେଇଗଲାଣି?
କେମିତି ଲାଗିଲା?
ଓ।
ଡାଲେମା ନା?
ମୋର ସବୁ ସିରି ସିରି ହେଇଗଲାଣି। ଓ।
ସରିଲାଣି।
ସରିଲାଣି?
ହଁ।
ତ ଭଲ ଲାଗୁନି କି?
ଓ, ଭଲ ମାନେ ପୁରା ଫିଟି।
ହଁ। ହଁ, ତାହେଲେ ଗୋଟେ କାମ କରୁନ।
କହୁନାହାନ୍ତି।
ତମ ଘରେ ଆଉ କିଏ କିଏ ଅଛନ୍ତି ଡାକିବ କ, ଜଣେ ଜଣେ କରି ଡାକିବ କ, ଯାହାର କିଛି ଅସୁବିଧା ଅଛି ମୁଁ ପୁରା ଫିଟଫାଟ କରିଦେବି।
ସତ କହୁଛୁ?
ହଁ, ଆରେ ତମ ପୁଅ ଝିଅ ଏମିତି ତମ ସ୍ତ୍ରୀର ମଧ୍ୟ। କଣ ହେଲା? କଣ?
ତମେ କଣ କଲ ମ୍ୟାଡାମ? ମୋ ଛାତିରେ ପଥର ନଦି ଦେଲ।
କାହିଁକି ଲୋ?
ମୋ ସ୍ତ୍ରୀ ମୋ କଥା ମନେ ପକେଇ ମତେ ଭାରି କଷ୍ଟ ବାଧିଲା। ମୋ ସ୍ତ୍ରୀଟା ଆଜିକି 3 ବର୍ଷ ହେଲା ଆର ପାରିକି ଚାଲିଗଲାଣି। ଦିଟା ଝିଅ ଯେ, ଗୋଟେ ଝିଅକୁ ଶାଶୁ ଘରକୁ ଛାଡ଼ିଛି, ଆଉ ଗୋଟେ ଝିଅ ଯେ ଏଟା ଓଡ଼ିଶାରୁ ବିହାର ଆନ୍ଧ୍ର ଖାଲି ବୁଲୁଛି। ଆଉ ଗୋଟେ କୂଳ ବୁଢା ପୁଅଟେ ଜନ୍ମ କରିଛି ଯେ ତା ମୁଣ୍ଡ ଠୁ ଗୋଡ଼ ପର୍ଯ୍ୟନ୍ତ ସବୁ ଖରାପ, ପୁରା ହିଷ୍ଟ୍ରିଆଟା। ହଁ ମ୍ୟାଡାମ।
ତାହେଲେ ଗୋଟେ କାମ କରୁନ।
କହୁନାହାନ୍ତି।
ତାହେଲେ ତମ ପୁଅକୁ ଡକେଇ ଦିଅ, ମୁଁ ତା ଉପରେ ପୁରା ଟ୍ରାଏଲ ଫ୍ରାଏଲ ସବୁ କରି ପକେଇବି। ହଁ।
ରାଣ୍ଡି ପୁଅଟା କଣ ମିଳିବ?
ଆଉ?
ଏ ଦିନ ଯାକ ଇଆଡ଼େ ସିଆଡ଼େ ବୋଲିକି ୟା ତା ବୋକଚା ବହିବ। ଠିକ ପୁରୀ ହରିଦାସ ମଠ ପଙ୍ଗତ ଟାଇମ ହେଲା ବେଳକୁ ଆସିକି ଟାଇମ ତ ହେଇଗଲା, ଆଉ ଏଇନା ଆସିକି ପହଞ୍ଚିବ, ଆଉ ବ୍ୟସ୍ତ ନାହିଁ, ଆସିଯିବ।
ବାଲୋ, ଓ ବାଲୋ, ମରିଗଲ ବାଲୋ।
ଆରେ କଣ ହେଇଛି?
ବାଲୋ।
କହ କହ କହ।
ଖେଳିବାକୁ ଯାଉଥିଲି, ଗୋଟେ ଭିରୁଣିଟେ ମୋ ଗାଲକୁ ମାରିଦେଲା, ବିନ୍ଧୁଛି ରେ ବା।
ର ର ର ର।
ଆଉ ଚାଲୁ ମେଡିକାଲ ଯିବା।
ର, ମେଡିକାଲ ଯିବା ଦରକାର ନାହିଁ, ର। ଆମ ଘରେ ଫିଜିଓଥେରାପି ଡକ୍ଟର ଅଛନ୍ତି ମ୍ୟାଡାମ।
ହଁ।
ମୋ ପୁଅକୁ ଟିକେ ଦେଖନ୍ତୁ।
ମ୍ୟାଡାମ କଲେ।
ଆଜ୍ଞା।
ଟିକେ ଦେଖନ୍ତୁ।
ଆଜ୍ଞା।
ହଁ।
ଆଜ୍ଞା। କାଇଁ, କଣ ହେଇଛି, କଣ ହେଇଛି? ଦେଖି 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 ଦେଖି।
ଦେଖୁନାହାନ୍ତି।
ଆହା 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 ଆହା, କେମିତି ଲାଗିଲା?
ବଢିଆ ଲାଗିଲା।
ହଁ, ରାଣ୍ଡି ବାବୁ ଧରି ଧରି ଗଲା, ବଢିଆ ଲାଗିଲା।
ଆଉ ତୁ ରହୁନୁ, ତୁ କାହିଁକି ଏମିତି ହଙ୍କାଳିଆଟା ପରେ ହଉଛୁ?
ମ୍ୟାଡାମ, ମ୍ୟାଡାମ, ଦେଖନ୍ତୁ।
ରୁହ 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 ରୁହ, ତମେ ରୁହ, ମୋ ଭାରି ବିନ୍ଧୁଛି ନା। ରୁହ, ମୁଁ ଅଛି।
ଦେଖନ୍ତୁ ମ୍ୟାଡାମ।
ବାଲୋ, ଆଉ ବିନ୍ଧା କଟିଆ କିଛି ନାହିଁ।
ଆଉ?
ପୁରା ଭଲ ହେଇଗଲା।
ନାଇଁ ମ।
ପୁରା ଭଲ।
ହଁ, ହେଇଥିବ ତ, ନାଳୁଆ ଶଳା ହେଇଥିବ ତ। ରାଣ୍ଡି ପୁଅ କଣ ହଉଛି କିଲି କିଲି?
ଖାଲି ତ ହଙ୍କ ହଙ୍କ ଆଉ।
ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ, हमें ପ୍ୟାର ଦେ, ଦେ ଦେ ପ୍ୟାର।
ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ, ପାରି ଦେ, ମାରି
ବାହା କରୁନୁ।
ପେସେଣ୍ଟ କଲା ମତେ ପ୍ୟାର ଦେ ମ୍ୟାଡାମ।
ଆଜ୍ଞା।
ମୁଁ ତମ ଉପରେ ଭାରି ଖୁସି।
ଆଜ୍ଞା।
ଭାରି ଖୁସି।
ଆଜ୍ଞା।
ମୁଁ ଗୋଟେ କଥା କହିବି, ମୋ କଥା ରଖିବେ?
ହଁ, କହୁନାହାନ୍ତି।
ନାଇଁ, ସତ ନାଇଁ?
ହଁ।
ମୋ ପୁଅର ତ ଭଲ କରିଦେଲେ।
ଆଜ୍ଞା।
ମୁଁ କଣ କହୁଥିଲି କି, ମୁଁ ଟିକେ କଣ ଟିକେ ବନ୍ଦୋବସ୍ତ କରିଥାନ୍ତି, ମୋ ଘରେ ଟିକେ ଖାଇ ପିଇକି ଯାଇଥାନ୍ତି।
ନାଇଁ, ଆଉ ମୋର ସେଠି ବହୁତ କାମ ଅଛି, ଆପଣ ଯାହା ବ୍ୟସ୍ତ ହୁଅନ୍ତି, ମୁଁ ପଳେଇବି।
ଆଉ ନାଇଁ, ମୁଁ ଏଇ ଗେଣ୍ଡୁ ଚିକେନ ସେଣ୍ଟରରୁ ଟିକେ ମଟନ ଟିକେ ନେଇ ଆସିବି, ଆଉ ଟିକେ ରୋଷେଇବାସ କରିଦେବି, ଆପଣ ଟିକେ ଖାଇ ପିଇକି ଯିବେ ଆଉ।
ମଟନ ଆଣିବ?
ହଁ।
ହଉ, ତାହେଲେ ଜାଣିଦିଅ।
ନାଇଁ, ସତରେ?
ହଁ।
ମୁଁ ଗଲି ଆଉ।
ଖାଇକି ଯିବି।
ହଁ, ମୁଁ ଆସୁଛି ଆଉ ଆପଣ ରେଡ଼ି କରି। ଏଇ, ଏଠିକା ମ୍ୟାଡ଼ାମକୁ ଓଲଟା ଓଲଟା କଥା କରିବୁନି।
ନାଇଁ ରେ ବା।
ମାରିବି ମ୍ୟାଡ଼ାମ, ଏଠି ଆଉ ଡେରି କରିବୁ, ମାରିବି। ଏଠି କିଛି ଓଲଟା କଥା କରିବୁନି।
ନାଇଁ।
ମୁଁ ଆସିଛି ମ୍ୟାଡ଼ାମ।
ଆଜ୍ଞା।
ଆଗକୁ ନେଇକି ଆ।
ମ୍ୟାଡାମ।
ହଁ।
ଆପଣଙ୍କ ନାଁଟା କଣ?
ମୋ ନାଁଟା ମିସ୍ ଡାଲେମା।
ଓ ଡାଲେମା, ବାଟାକୁ ନାଇଁ, ଜମା ବିଶ୍ୱାସ କରିବେନି।
ହଁ, କାହିଁକି?
ଏଇଟା ପରା ସୁଦ ପର ଘର ଭଙ୍ଗା ଟାଉଟରଟା। ଆପଣ ଜାଣିନାହାନ୍ତି ଏ ଯାହା ବାରଣ୍ଡାରେ ବସିଲା ତା ମୁଣ୍ଡରେ ଶନି ଦଶା ପଶିଗଲା, ତା ଘର ମଝିରେ ପାଚିରି ଉଠିବ, ନହେଲେ ବିଲରେ ହିଡ଼ ପଡିଯିବ।
କଣ?
ଆଉ ଗୋଟେ କଥା ଜାଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବ।
କଣ?
ମୋ ବୋଉ ନାହିଁ, ମରିଗଲାଣି। ଏ ରାଣ୍ଡି ପୁଅ ଯୋଉ ମାଇପକୁ ଦେଖିବ ପୁରା ମୋ ବୋଉ ଭାବିବ, ଦେଖିକିରି କୋଉଦିନ ଆପଣଙ୍କ ଉପରେ ଚଢି ପଡିବ।
ଏଇ, ତା ତମେ କଣ କହୁଛ?
ମୋ ବାଟା ପୁରା
ତମ ବାପା ଜଣେ।
ଏ ବୋଉଲୋ, ମରିଗଲି ରେ ମାଲ ମାଣ୍ଡା ବିନ୍ଧିଲା ବୋଉଲୋ। ମରିଗଲି ରେ।
ବା ବା ବା, ଆରେ ରହୁନୁ, ସେଇଟା କାହିଁକି ଭିଡେଇକି ଧରୁଛୁ? ଆଉ କଣ ହେଲା କହ।
ଆରେ ମୁଁ ଯାଇଥିଲି ମଟନ ପାଇଁ। ମଟନ ପାଇଁ ଗଲା ବେଳକୁ ବାଟରେ ମୋତେ ପରିସ୍ରା ଲାଗିଲା। ମୁଁ ଭାବିଲି ଯାଉଛି ଏଇ ବୁଦାମୂଳେ ଦେଖିକି ଗୋଟେ ପରିସ୍ରା କରିବି। ଆଉ ମୁଁ ଆଉ ଜାଣିନି, ମୁଁ ଗଲା ବେଳକୁ ବାଟରେ ତ ଏକ ଲାଗିଲା।
ବୁଦାମୂଳକୁ ପଳେଇଗଲୁ?
ମୁଁ ଗୋଟେ ବୁଦାମୂଳକୁ ଦେଖିକି ଗଲି ପରିସ୍ରା କରିବାକୁ। ଆଉ ମୁଁ ଆଉ ଜାଣିନି ସେ ଗୋଟେ ଓଲୋ ବିନ୍ଦୁ ଗୋଟେ ବୁଦାମୂଳରେ ଗୋଟେ ମହୁ ଫେଣା ବସା କରିଥିଲା। ମୁଁ ତ ହେଇଠି ପରିସ୍ରା କରିଲି। ଆଉ ବାପାରେ ବିଶ୍ୱାସ କରିବୁନି, 5 HP motor ଭଳିଆ ମୋ ପରିସ୍ରାଟା ଯାଇକି ସେ ମହୁ ଫେଣା ମଝିରେ ବାଜିଲା। ଆଉ ହଁ, ମହୁ ଫେଣାଟା ପୁରା ଦିଫାଳେ ବିଶ୍ୱାସ କରିବୁନି, ଏ ରାଣ୍ଡି ମହୁମାଛି ଗୁରା କୋଉଠି ଥିଲେ ମୋ ପରିସ୍ରା ଦ୍ୱାର ମୁହଁରେ ଲାଗିଗଲେ।
କରିଦେଲୁ।
ଆଉ ପରିସ୍ରା ଦ୍ୱାର ମୁହଁଟା ଏଡ଼ି ବଡ଼ ମୋଟା ହେଇକି ଲାଉ ଲାଉ ଭଳିଆ ଲମ୍ବି ଯାଇଛି ରେ, ମରିଯିବି ରେ।
ଓ ବା, ବ୍ୟସ୍ତ ହେଲା, ବ୍ୟସ୍ତ ହେଲା। ମ୍ୟାଡମ ଅଛନ୍ତି, ସବୁ ଦେଖି ଠିକ କରିଦେବେ।
କଣ?
ମ୍ୟାଡମ।
କଣ ମ୍ୟାଡାମ ଅଛନ୍ତି? ହେଲେ ମୁଁ କଣ କରିବି?
ମ୍ୟାଡାମ, ଆପଣ ଯେତେବେଳେ ପ୍ରଥମେ ଆସିଲେ କହିଲେ ଯୋଉ ଅଙ୍ଗ ଖରାପ ହବ ଆପଣ ପୁରା ସେଇ ଅଙ୍ଗ ଲଗେଇ ଭଲ କରିବେ।
ହଁ ତ।
ଆପଣ ସେଇ ଅଙ୍ଗ ଲଗେଇ ଟିକେ ଭଲ କରିଦଉନାହାନ୍ତି।
ଛେଚିବି।
ମ୍ୟାଡାମ, ଆପଣ କହିଥିଲେ ନହେଲେ ଆବଶ୍ୟକ ସ୍ଥଳେ ଟିକେ ହାତ ମାରି ଦଉନାହାନ୍ତି।
ଗୋଟେ କରିବି।
ମ୍ୟାଡାମ, ଆପଣ କହିଛନ୍ତି, ଆଉ ମନା କରନ୍ତୁନି।
ନା,
ଶୁଣନ୍ତୁ ଏ ମ୍ୟାଡାମ, ଏ ମୋ ପୁଅର ଯେମିତି ମୁହଁ ଲଗେଇକି ଚୁଚୁମିଲେ, ଏ ମୋର ଟିକେ ମୁହଁ ଲଗେଇକି ଚୁଚୁମି ଦଉନାହାନ୍ତି। ଏ ମ୍ୟାଡାମ, ଏ ନହେଲେ ଟିକେ ହାତ, ଏ ମ୍ୟାଡାମ। ମ୍ୟାଡାମ, ଆଉ ସମ୍ଭାଳି ହଉନି।
ହାତ ମାରିବି?
ହଁ।
ମାରିବି?
ହଁ।
ତମେ ଆଖି ବନ୍ଦ କରୁନ।
ନାଇଁ, ତମେ ମାର।
ତମେ ଆଖି ବନ୍ଦ କର।
ମୁଁ ଗଲି।
ମାରିଲି। ଏ ମାରିଲି।
କଣ ଜୋରେ ବାଜିଲା କି?
ନାଇଁ, ଯୋଉ କହୁଥିଲା ହାତ ମାଇଲେ ଭଲ ହେଇଯିବ ବୋଲି, ଯୋଉ ଗୋଡଟା ମାଇଲା ଟିକେ ଉପଶମ ଲାଗିଲା।
ଗୋଡରେ ଭଲ ଲାଗିଲା?
ହଁ, ଏବେ ଟିକେ ଏ ବିନ୍ଧିଲା।
ଆରେ ବା ବା ବା, ତୁ ବୁଢାଟା ହେଲୁଣି, ଆହୁରି ତୋର ହିଷ୍ଟ୍ରିଆ ଯାଇନି। ଯୋଉଟା କଣା ଦେଖିବ ସେଠି କାହିଁ ଟେଙ୍ଗେଇ ମୁତୁ।
ମୋ ବିନ୍ଧୁଛି ମତେ ଇଆଡ଼େ।
ଦେଖିବି, ଦେଖିବି, ଦେଖିବି କାହିଁ।
ରହିଯା, ରହିଯା ରଙ୍ଗବତୀ, ରହିଯା।
ମୁଁ ମେହେନ୍ଦି ଚୌଧୁରୀ, ଆନ୍ଧ୍ରରୁ ଓଡ଼ିଶା, ବିହାର ସୁନ୍ଦରୀ। ମୁଁ କଣ
ଆଚ୍ଛା ଲଲିପପ୍, ମୁଁ ତମକୁ କେତେଟା ପ୍ରଶ୍ନ ପଚାରି ତ ଉତ୍ତର ଦବ? ଆଚ୍ଛା, ମତେ କହିଲ, ତମେ ଯୋଉ କହିଲ ମୁଁ ସୁନ୍ଦରୀ ନୁହଁ, ତମେ ସତରେ ସୁନ୍ଦରୀ ନା ମୋ ପ୍ରେମିକା ଟ୍ୟାଗଟା ଲାଗିଗଲା ପରେ ତ ସୁନ୍ଦର ଦେଖାଯାଅ?
ସତ କହିବାକୁ ଗଲେ ତମେ ଅଛ ବୋଲି ମୁଁ ସୁନ୍ଦରୀ।
ସେଟା ତ ମୁଁ ଜାଣିଛି।
କିନ୍ତୁ ମୁଁ କହିବି, ଆମେ ଝିଅମାନେ ଖୁବ ସୁନ୍ଦର।
ତମ ଝିଅମାନେ ଖୁବ ସୁନ୍ଦର, ଆଉ ପୁଅମାନେ ସୁନ୍ଦର ନୁହଁ?
ମୁଁ କଣ ମନା କଲି?
ସୁନ୍ଦର ତ? ରାଜି? ଭାଇ, ପରୀକ୍ଷାରେ ପଡ଼ିବ, ଲେଖିକି ରଖ। ଆଚ୍ଛା, ମୋ ଦ୍ୱିତୀୟ ପ୍ରଶ୍ନ।
ପଚାର।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପାଟିକି ଲାଗଇ ଖଟା, ପରସ୍ତ୍ରୀ କାଳି କୋତରୀ ହେଲେ ବି ରସଗୋଲା ପରେ ମିଠା କାହିଁକି?
ଖଟା। କହିବି ନା?
କହୁନା।
ତମେ ପୁଅ ପିଲା ହଉଛ ନାଳୁଆ, ତମେ ନାଳୁଆ, ଆମେ ସମ୍ଭାଳୁଆ।
ମାନେ ଆମର ନାଳ ଅଛି ବୋଲି ଆମେ ନାଳୁଆ, ଠିକ ନା? ଆଚ୍ଛା, ମତେ ଛାଡ଼, ଆମେ
ମୁଁ କହିବି ତମ ପୁରୁଷ ଜାତିର ଦୋଷ।
ଆମ ଜାତିର ଦୋଷ?
ହଁ।
ଠିକ ଅଛି, ମୋ ତୃତୀୟ ପ୍ରଶ୍ନ।
ସେଇଥିପାଇଁ ଗୋଟେ ରଖୁଛ ଗୋଟେ ଛାଡୁଛ, ଗୋଟେ ରଖୁଛ ଗୋଟେ ଛାଡୁଛ।
ତମେ ଜାଣିନ, ମୁଁ ପା ସୁନ୍ଦରୀ ନୁହଁ। ଛାଡ଼। ଆଚ୍ଛା, ମୋର ତୃତୀୟ ପ୍ରଶ୍ନ।
ପଚାର ପଚାର।
ତମେ ଜାଣିଛ ମୋ ଘରେ ଗୋଟେ ମାଇକିନା ଅଛି?
ଅଛି।
ମୁଁ ବାହା ହେଇଛି।
ହଁ, ମତେ ବି ବାହା ହବ କହୁଥିଲ।
ତଥାପି ମୋ ପଛରେ ପଡିଛ କାହିଁକି?
ମୁଁ ସେ କଥା କହିପାରିବିନି।
ନାଇଁ, ସେ କଥା କହିପାରିବିନି ସେ କଥା।
ମୁଁ ଜାଣେ, ସିଏ ସେ କଥା କହିପାରିବନି।
ଏ ଡାଲେମା, ଆଉ କଣ ତୁ କହିବୁ?
ତମେ ଯଦି କହିବ, ତମ ପ୍ରଶ୍ନର ମୁଁ ଗୋଟି ଗୋଟି କରି ଉତ୍ତର ଦେବି।
ପାଠ ପଢୁଆ ଛୁଆଟା, ପଚାରିଦବା।
ପଚାର ପଚାର।
ଡାଲେମା।
ଉତ୍ତର ଦବ?
ଏଇ ଡାଲେମା, ଏ ଶିଖୁଛୁ କଣ? ମୋ କଥାର ଉତ୍ତରଟା ଦଉନୁ।
ରାଗି।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପାଟିକି ଲାଗଇ ଖଟା, ପରସ୍ତ୍ରୀ କାଳି କୋତରୀ ହେଲେ ବି ରସଗୋଲା ପରେ ମିଠା କାହିଁକି?
କୁକୁର ଦି ପ୍ରକାର।
ଧଳା କଳା।
ନା।
ମାଇ ଅଣ୍ଡିରା।
ହଁ।
ଆଉ କଣ ପୁଣି?
ପୋଷା କୁକୁର ଆଉ ବୁଲା କୁକୁର। ପୋଷା କୁକୁର ମାଲିକର ଘର ଆଗରେ ଶୁଏ, ମାଲିକ ଯାହା ଖାଇବାକୁ ଦିଏ ଖାଏ। ହେଲେ ବୁଲା କୁକୁରର ପ୍ରକୃତି ବାର ଦୁଆର ବୁଲି ଅଇଁଠା ପତ୍ର, ସେଇଟା ହଉଛି ତାର ପ୍ରକୃତି। ଯୋଉ ସ୍ୱାମୀର ନିଜ ସ୍ତ୍ରୀ ଥାଇ ଅନ୍ୟ ନାରୀ ପ୍ରତି ଆକର୍ଷିତ ହୁଏ, ତାକୁ କ'ଣ କୁହାଯାଏ ଜାଣିଛ?
କଣ?
ଅଇଁଠା ଖିଆ କୁକୁର।
ମଜିଦ, ମୋର ଅଫିସ ଟାଇମ ଡେରି ହଉଛି, ମୁଁ ଏବେ ଆସୁଛି।
ହଁ?
ଶୁଣ, ତମ ପାଇଁ ମୋର ଦ୍ୱିତୀୟ ପ୍ରଶ୍ନ, ଉତ୍ତରଟା ଦେଇ ଦେଇଯାଅ।
ତାର ସରିନି, ଉତ୍ତରଟା ଦେଇ ଦେଇଯା।
ଆଚ୍ଛା କହିଲ, ପୁରୁଷ ବିବାହିତା ଜାଣିବି ନାରୀ ତା ପ୍ରତି ଆକର୍ଷିତ ହୁଏ କାହିଁକି?
ଇରେ, ଏଇଟା ମୋର ମେହେନ ପ୍ରଶ୍ନ ଥିଲା।
ଏ ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି ଯୋଉମାନେ କି ସେକେଣ୍ଡ ହ୍ୟାଣ୍ଡ ଜିନିଷ ୟୁଜ୍ କରିବା ପାଇଁ ବହୁତ ପସନ୍ଦ କରନ୍ତି। ଏଇ ଯେମିତି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ବାଇକ୍, ମୋବାଇଲ ସେମାନଙ୍କର ବହୁତ ପସନ୍ଦ। ହେଲେ ସେମାନେ ଜାଣିନାହାନ୍ତି, ସେମାନେ ଯୋଉ ଗାଡ଼ିକି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡ଼ିକି 120 ସ୍ପିଡରେ ଅନ୍ୟ କେହି ଚଲେଇ ସାରିବେ।
ପୁରୁଣା ଡ୍ରାଇଭର।
ମଜିଦ, ତମେ ମତେ ଛାଡ଼ିବାକୁ ଯିବ ନା ମୁଁ ଏକା ଏକା ଚାଲିଯିବି?
ଏ ମୋ କଥା।
ପର ଘରକୁ ଭାଙ୍ଗିବା, ପର ସ୍ୱାମୀକି ନିଜର କରିବା ଜଣ ଜଣଙ୍କ ରକ୍ତର ଦୋଷ ଥାଏ। ସେଇଟା ସେମାନଙ୍କର ଦୋଷ ନୁହଁ, ବାପା ମାଙ୍କ ଚରିତ୍ର ଦୋଷରୁ ବି।
ନ କହି ନ କହି ତ ବହୁତ କଥା କହିସାରିଲୁଣି। ତୁ ମତେ ମୋ ବିଷୟରେ ବେଶୀ କିଛି ଜାଣିନୁ।
ତତେ କାହିଁକି ବାଧି ଯାଉଛି?
ନାଇଁ, ଏ ତାକୁ କାଇଁ ବାଧିବ? ନ କହି ନ କହି ତ ଭାରି କଥା କହୁଛୁ, ଭଲ ଖେଚ ମାରୁଛୁ।
ଏଇ, ବହୁତ ଚାଲାକ ଦେଖେଉଛୁ ନାଇଁ?
ନା, ଏଇଟା ମୋ ଚାଲାକ ନୁହଁ, ମୋ ଘରର ସଂସ୍କାର, ମୋ ପରିବାର ଶିଖେଇଥିବା ନାରୀ ପଣିଆ, ଯୋଉଟା କି ତୋ ପାଖରେ ନାହିଁ।
କଣ କହିଲୁ? ମେହେନ୍ଦି ପାଖରେ ନାହିଁ? ଇରେ, ଟୋଟାଲି ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି। କହିଲା କଣ ମେହେନ୍ଦି ପାଖରେ ନାହିଁ? ଏ ଦେଖିଲୁ, ଦେଖିଲୁ ଅଣ୍ଟାଟାକୁ ଦେଖିଲୁ? ଇରେ, ଅଣ୍ଟା ତ ନୁହଁ, ପୁରା ଜୟପ୍ରଦା। ଆରେ ମୁଟା ମୁଟା ମୁଟା, ବେଶ ବେଶ ବେଶ। ଏ ମୁଟା ତ ପୁରା ଶ୍ରୀଦେବୀ। ଓଠ ଓଠ ଲିପଷ୍ଟିକ କାରଖାନା। କହିଲା କଣ ନା ମେହେନ୍ଦି ପାଖରେ ନାହିଁ।
ନାରୀ ସଜେଇ ହୁଏ ନିଜେ ସୁନ୍ଦର ଦିଶିବା ପାଇଁ, ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ ତାକୁ କଣ କୁହାଯାଏ ଜାଣିଛ? ବେଶ୍ୟା, ବାରଙ୍ଗନା।
ମୁଁ ମେହେନ୍ଦି ଚୌଧୁରୀ, ଆନ୍ଧ୍ରରୁ ଓଡ଼ିଶା, ବିହାର ସୁନ୍ଦର। ମୁଁ କଣ ସୁନ୍ଦରୀ ନୁହଁ? କଣ କହିଲୁ? ମୁଁ ବେଶ୍ୟା, ମୁଁ ବାରଙ୍ଗନା?
ସଜେଇ ହଉଛି ତାହେଲେ ଯାଅ, ଘର ଭିତରୁ ଖାତା କଲମ ନେଇ ଆସ, ନିଜର ଆତ୍ମକାହାଣୀ ଲେଖ ଆଉ ଜଣକୁ ପଢିବାକୁ ଦିଅ। ଯିଏ ପଢିବ ସିଏ କହିବ ସେ କାହାଣୀର ଶୀର୍ଷକ କଣ ହବ। ଗୋଟିଏ ବେଶ୍ୟାର କାହାଣୀ।
ତୋ କାହାଣୀର ଟୁଇଷ୍ଟଟା ଏବେଠୁ ଆରମ୍ଭ ହେଲା ଲୋ ହାରାମ ଜାତି। କଣ କହିଲୁ? ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ? ତାହେଲେ ଦେଖା, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପଟା ବାଜିଛି ସେଇଟା ଦେଖା। ଆରେ ମୁଁ ଦେଖିବିନି ଲୋ, ଏ ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପଟା ବାଜିଛି। ଏ ମେହେନ୍ଦି, ଭିଡ଼ିଓ କ୍ୟାମେରା ଅନ୍ କର ଆଉ ଭିଡ଼ିଓ ରେକର୍ଡିଂ କରି ଦେଖାଅ ଆ ଦେହରେ କୋଉଠି ସତୀର ଷ୍ଟାମ୍ପଟା ବାଜିଛି।
ନାଇଁ ନାଇଁ,
ଏ ଦେଖା, ତୋ ଦେହରେ କୋଉଠି ସତୀର।
ମୁଁ ତମ ମଞ୍ଜିତ ବାବୁ।
ଚୁପ୍ କର ବେଶାଲି। ଆଜି ମୁଁ ଦେଖିବି ତୋ ଦେହରେ କୋଉଠି ସତୀର ଷ୍ଟାମ୍ପଟା ବାଜିଛି। ଆଲୋ ଦେଖା ଲୋ।
ଯେତେ ଶୀଘ୍ର ହବ ଏଇଟାକୁ ଆମ ରାସ୍ତାରେ ହଟେଇ ଦେବାକୁ ହବ, ତା ନହେଲେ ଆମେ ଦୁହେଁ ଏକାଠି ହେଇପାରିବାନି।
କିଛି ଅସୁବିଧା ନାହିଁ, ସେ ଆପେ ଆପେ ଏ ଘରୁ ଛାଡ଼ି ଚାଲିଯିବ।
ନା, ମୁଁ ଯିବିନି।
କଣ କହିଲା ଗୋଟେ?
ଯିବୁନୁ?
ନା, ମୁଁ ଯିବିନି।
କାହିଁକି ଯିବୁନୁ?
କୁଆଡ଼େ ଯିବି ମୁଁ? ଏଇଟା ହଉଛି ମୋ ଶାଶୁଘର। ମୋ ଶାଶୁଘର ଛାଡ଼ି ମୁଁ କୁଆଡ଼େ ଯିବି? ଯଦି ଯିବି ତାହେଲେ ମଶାଣିକି ଯିବି।
ତାହେଲେ ଏବେ ଚାଲ ଶାଳୀ ମଶାଣି।
ତମେ ତାକୁ ମାରିଦବ ନା କଣ? ମଞ୍ଜିତ, ତାକୁ ତୁମେ ମାରିଦବ?
ଠିକ ଅଛି, ଆମେ କହୁଛନ୍ତି ତାକୁ ଛାଡ଼ିଦେଲେ, କିନ୍ତୁ ତା ସହିତ ଗୋଟେ ସେଲ୍ଫି ନେଇ।
ହଁ।
ସତୀ ବା ଦୁନିଆର ଷଷ୍ଠ ସତୀ ସହିତ ମୁଁ ମଞ୍ଜିତ ପ୍ୟାରେ।
ମଞ୍ଜିତ।
ଗୋଟେ।
ମୁଁ ଗୋଟେ।
ଦି ତିନିଟା ନିଅ, ରିଲ୍ସ କର, ଷ୍ଟନ୍ କେ।
ଆ ଗୋଟେ ଉଠେ, ଗୋଟେ ଗୋଟେ ଗୋଟେ।
ଉଠା, ଉଠା ଫଟୋ, ଆରେ ଉଠା। ଖୁସି ହୁଅନି ମେହେନ୍ଦି ମ୍ୟାଡାମ, ଆଜି ଏଠି ଯାହା ସବୁ ଘଟି ଯାଉଛି ସବୁ ହଉଛି ଗୋଟେ ଗୋଟେ ବିଧ୍ୱଂସ। ଆଜି ତମେ ଯୋଉ ଜାଗାରେ ଅଛ, କାଲି ସେ ଜାଗାରେ ମୁଁ ଥିଲି। ଆଜି ମୁଁ ଯୋଉଠି ଅଛି, କାଲି ସେ ଜାଗାରେ ତମେ ଥିବ। ତମ ଜାଗାରେ ଆଉ କିଏ ଥିବ? ମିଠି ମେହେନ୍ଦି ଆଉ କିଏ ହେଇପାରେ? ମୀନାକ୍ଷୀ ମୋନାଲିସା ଆଉ କିଏ ବି।
ହଲୋ ନାନୀ ମଇନା ମମତା ଗୁଡ୍ଡି, କଣଟା କରିବୁ ନା ତୁ?
ଦେଖିବ ମଞ୍ଜିତ ପ୍ୟାରେ, ଯିଏ ତମକୁ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖେଇଛି ସିଏ ତମକୁ ଦିନେ ଲଣ୍ଡନ ବ୍ରିଜ ଦେଖେଇବ। ଇଏ ତମକୁ ପ୍ରେମ କରୁନି, ତମ ପକେଟର ଟଙ୍କାକୁ ପ୍ରେମ କରୁଛି। ତମ ଦେହର ସାନ୍ନିଧ୍ୟ ପାଇବା ପାଇଁ ବ୍ୟାକୁଳ ହଉନି, ବରଂ ତମ ପକେଟର ଟଙ୍କା ଏଇଟାର ଦେହଟାକୁ ବନ୍ଦ କରିଦେଇଛି। ଏଇଟା ପ୍ରେମିକା ନୁହଁ, ଏଇଟା ଗୋଟେ ଟଙ୍କା ଡାହାଣୀ।
କଣ କହିଲୁ? ମୁଁ ଟଙ୍କା ଡାହାଣୀ?
ମୁଁ ଟଙ୍କା ଡାହାଣୀ?
କହିଥିଲା ସେ।
ଆଜି ତ ତଣ୍ଟି କଳା କରି ରକ୍ତ ପିଇଦେବି।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ତମେ ମତେ କହୁଥିଲ?
ସେ ମତେ ଟଙ୍କା ଡାହାଣୀ କହିଲା।
ତମେ ଫୁଲ ରିଦିମରେ ମାରୁଛ। ଛାଡ଼ ସେ କଥା, ଏସି ରୁମକୁ ଯିବା, ଆମ ରିଦିମଟାକୁ ଟିକେ ହାଲକାରେ ନେଇଯିବା। ଚାଲ ଚାଲ। ଏ ରହିଯା, ରହିଯା ରଙ୍ଗବତୀ, ରହିଯା।
ନାଇଁ, ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ଏଇ ଘରେ ରହିବି। ମରିଗଲେ ମୁଁ ମଶାଣିକି ଯିବି, ହେଲେ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି, ଏ ଘର ଛାଡ଼ି କୁଆଡ଼େ ଯିବିନି।
ଦେଖ, ସେଠି ତମେ କାହାକୁ କିଛି କହିବନି, ଚୁପ୍ ହେଇ ଛିଡ଼ା ହବ।
କୁଆଡ଼େ ଯିବିନି ମୁଁ। କୁଆଡ଼େ ଯିବିନି। କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଏ ଝିଅ, ଆରେ ତୁ ଏମିତି କ'ଣ ହଉଛୁ? କିଏ ତୁ? ଏ ଝିଅ, ଆରେ ମୁଁ କ'ଣ ପଚାରୁଛି ପରା, କିଏ ତୁ? ଏ ଝିଅ, ଆରେ କିଏ ତୁ? ମିଠି। ଏ ମା, ତୁ ଏମିତି କ'ଣ ହଉଥିଲୁ?
ମୁଁ ସପନ ଦେଖୁଥିଲି, ସପନ ଦେଖୁଥିଲି ମୁଁ।
ହେଲେ ମିଠି, ସପନରେ ତମକୁ କିଏ ମାରିଥିଲା?
ସେସବୁ ବି ସପନ ଥିଲା, ସପନ।
ଏ ମା, ତୋ ପିଠିରେ ଏସବୁ ଦାଗ?
ସେସବୁ ବି ସପନ ଥିଲା। ହଁ।
ଆଲୋ, ସପନରେ କିଏ ମାଡ଼ ଖାଏ ନା ସପନରେ କୋଉଠି ଦାଗ ବସେ? ମୁଁ ବି ସପନ ଦେଖିଲ, ମତେ ତାଳ ଗଛ ଭଳିଆ ଗୋଟେ ସାପ ଗୋଡ଼ାଏ। ମୁଁ ଦୌଡ଼େ ଦୌଡ଼େ ଦୌଡ଼େ, ମୋ ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ହଁ, ମୁଁ ବି ସପନ ଦେଖେ। ସପନରେ ମୁଁ ମରିଯାଇଛି, ମତେ କାନ୍ଧରେ ବହି ମଶାଣିକି ନେଇଯାଉଛନ୍ତି, ମଶାଣି ଜୁଇରେ ଶୁଆଇ ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଚିତ୍କାର କରି ଡାକେ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ହେଲେ ମୋ ନିଦ ଭାଙ୍ଗିଲା ବେଳକୁ ତମେ ମୋ ପାଖରେ ଥାଅ ଆଉ ମତେ କୁହ।
ହ୍ୟାଲୋ, ଏ ରାତି ଅଧଟାରେ ମତେ ମାରୁଛୁ କାହିଁକି?
ଏଇ, ତମେ କହିଲ ସପନରେ ସାପ କାମୁଡ଼ିଲେ ଦାନ୍ତ ଚିହ୍ନ ନଥାଏ, ଆଉ ସପନରେ ନିଆଁ ଲାଗିଲେ ଯଦି ପୋଡ଼ା ଦାଗ ନଥାଏ, ଇଏ ସପନରେ ମାଡ଼ ଖାଇ ସେ ଦାଗ କେମିତି ତା ପିଠିକି ଆସିଲା? କେମିତି ସେ ଦାଗ ଆସିଲା?
ଭାଇ।
ମିଠିଲୋ।
ମୋ ବାପ ଘରେ ମାର୍ବଲ ଚଟାଣ, ଏଇ ମୋ ଶାଶୁଘର ଦେଖୁନୁ କେମିତି ଗ୍ରାନାଇଟ୍ ବିଛା ହେଇଛି। ମୋ ବାପ ଘରେ ନର୍ମାଲ ଏସି, ଏଇ ମୋ ଶାଶୁଘର ଦେଖୁନୁ କେମିତି ସେଣ୍ଟ୍ରାଲ ଏସି, ପବନ ଏପଟେ ପଶିଲେ ସେପଟେ ବାହାରି ଯାଉଛି। ବାପଘର ଶାଶୁଘର ଭିତରେ କିଛି ପାର୍ଥକ୍ୟ ରହିବ ନା ନାହିଁ? ଆରେ କଣ ହେଇଛି? ତମେ ମାନେ ଏମିତି ହସୁଛ କାହିଁକି? ଆରେ କଣ ହେଇଛି? ହେ ଭାଇ, କିଛି କହୁନୁ କାହିଁକି?
ଆଲୋ, ଏଠି ପରା ଗ୍ରାନାଇଟ୍ ବିଛା ହେଇଛି, ଏଠି ପରା ସେଣ୍ଟ୍ରାଲ ଏସି, ଏଠି ସପନ ଅଲଗା। ସପନରେ ମାଡ଼ ଖାଏ, ସପନରେ ଦାଗ ବସେ, ଏଠି ସବୁ ଅଲଗା ଲୋ। ଏଠି ଯଦି ସବୁ ଅଲଗା, ତୋ ଭାଇ ଭାଉଜ ଦିଟା ହସୁନାହାନ୍ତି ଲୋ, ସେମାନେ ଖୁବ ଜୋରରେ କାନ୍ଦୁଛନ୍ତି।
କାହିଁକି ଜାଣି ଶୁଣି ଏତେ ବଡ଼ ପଦକ୍ଷେପ ନେଇଗଲ ମିଠି? ଆରେ କାହିଁକି ଜାଣି ଶୁଣି ସାପ ପାଟି ଭିତରକୁ ପଶି ଆସିଲ? କଣ ହବ ଏଇନେ? କିଏ ବଞ୍ଚେଇବ ତମକୁ? କଣ ହବ ତମ ଭବିଷ୍ୟତ?
ମିଠିଲୋ, ଏମାନେ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତତେ ମନ ଇଚ୍ଛା।